କନ୍ଧମାଳ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ରାଇକିଆରେ କଂଗ୍ରେସର ବାଇକ୍ ରାଲି। ଜି ଉଦୟଗିରି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପ୍ରଧାନ ଗମାଣ୍ଡିଠାରୁ ଦିଗି ପର୍ଯ୍ୟନ୍ତ ବାଇକ୍ ରାଲି କରି ଭୋଟ ଭିକ୍ଷା କରିଥିଲେ। କନ୍ଧମାଳ କଂଗ୍ରେସ ସାଂସଦ ପ୍ରାର୍ଥୀ ଅମରୀ ଚାନ୍ଦ ନାୟକ ଏବଂ ଜି ଉଦୟଗିରି କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପ୍ରଧାନଙ୍କୁ ଭୋଟ ଦେଇ ବିଜୟୀ କରିବାକୁ ଅନୁରୋଧ କରିଥିଲେ ଜି ଉଦୟଗିରି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପ୍ରଧାନ। ଶୋଭାଯାତ୍ରାରେ ଶହ ଶହ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ମୁଁ ତ ଜିତି, କିଏ ମଧ୍ୟ ହାରିବା ପାଇଁ ଛିଡ଼ା ହେଉନି, ମୁଁ ଜିତିବା ପାଇଁ ଏକା କଣ୍ଟେଷ୍ଟ କରୁଛି ଆଉ ମୁଁ ଜିତିବି ବୋଲି ଆଶା କରୁଛି। ମୁଦ୍ଦା ତ ବହୁତ ପ୍ରକାର ଅଛି। ଏବେ ଯେଉଁଟା ମୁଦ୍ଦା ଏବେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼, ସେଇଟା ଗୋଟେ ବହୁତ ମୁଦ୍ଦା ହେବ।
ବହୁତ ବହୁତ ଭଲ ଭୋଟରେ ଆମେ ଜିତିବୁ, କାହିଁକି ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ସେ ଜଣେ ବହୁତ ଭଲ ଲୋକ। ସେ 2002ରୁ 2007 ପର୍ଯ୍ୟନ୍ତ ଟିକାବାଲି ବ୍ଲକର ସେ ଚେୟାରମ୍ୟାନ୍ ଥିଲେ ବ୍ଲକର। ବର୍ତ୍ତମାନ ସେ ଯେଉଁ 32 ଜଣ ଯେଉଁ ପକାଇଥିଲେ ପ୍ରାର୍ଥୀ କଂଗ୍ରେସରୁ, ସେଥି ଭିତରୁ PCC, AICC ସବୁ ଯାକ ଭଲ ଭାବରେ ତାଙ୍କୁ ଦେଇଛନ୍ତି ମନୋନୀତ କରିକିରି। ଆମେ ବହୁତ ଭଲ ଭୋଟରେ ଜିତିବୁ ଏଠି।